ଅହଙ୍କାର ରଖି, ଗର୍ବ ରଖି କ'ଣ ପାଇବେ ଆପଣ? କିଛି ପାଇବେନି ତ। ଭାଇରାଲ ପଛରେ ଗୋଡ଼ାନ୍ତୁ ନାହିଁ। ଭାଇରାଲ ନାଟକ ଦେଖିବାକୁ ଚାହିଁ ଆପଣମାନେ ଭଲ ନାଟକ ହରେଇ ବସୁଛନ୍ତି। ମୋତେ କେଉଁ ମାଲିକ ମନା କରିଛି ମୁଁ ଆଉ ଆପଣଙ୍କୁ ରଖିପାରିବିନି, ମୁଁ ସେଠୁ ପଳେଇ ଆସେ। ମୁଁ କିନ୍ତୁ କରାଯିବ ଆପଣ ପାର୍ଟି ଛାଡ଼ିଦେବି। ଆମର ବି ଭୁଲ ଅଛି, କଳାକାର ବି ଭୁଲ ଅଛି, କର୍ମଚାରୀମାନଙ୍କର ବି ଭୁଲ ଅଛି, ଏମିତି ମାଲିକର କେଉଁଠି ଗୋଟେ ଭୁଲ ଥାଇପାରେ। 24-27 ମସିହା ପାଇଁ ସ୍ୱର୍ଣ୍ଣମହଲ ସ୍ୱତନ୍ତ୍ର ପ୍ରସ୍ତୁତି କରୁଛି। ତାର କିଛି କଳାକାରମାନଙ୍କର ପରିବର୍ତ୍ତନ କରୁଛି, କିଛି ନୂଆ ନାଟକ କରୁଛି, 3-4 ଖଣ୍ଡ ନୂଆ ନାଟକ ବି କରୁଛି। ତାର ନବେକଳବର ହେବାକୁ ଯାଉଛି, 10 ବର୍ଷ 11 ବର୍ଷ ପୁରିଗଲା ପରେ 12 ବର୍ଷ ପଡ଼ିବ। ସ୍ୱର୍ଣ୍ଣମହଲ ନବେକଳବର ହେବାକୁ ଯାଉଛି। ଯାତ୍ରା କେଶରୀ ନାଁଟା ଶୁଣନ୍ତୁ, ସିଂହ। ତେଣୁ ତା ଜନ୍ମ ନାଁ, ଜନ୍ମଜାତକ ଯେତେବେଳେ ସିଂହ, ତା କର୍ମଭୂମିଟା ସେମିତି ସିଂହ ହେବ ମୋତେ ଆଶା କରୁଛି, ଲାଗୁଛି। ବହୁତ ପୋଖତ କଳାକାରମାନେ ଏଠି ସବୁ ଆସୁଛନ୍ତି, ଅଭିନେତା, ଭଲ ଅଭିନେତ୍ରୀମାନେ ସବୁ ଆସୁଛନ୍ତି, ଭଲ ଭଲ ନାଟ୍ୟକାର, ନିର୍ଦ୍ଦେଶକ, ସଙ୍ଗୀତକାର ଏମାନେ ବି ସବୁ ଆସୁଛନ୍ତି। ଆଶା ରଖୁଛି ଯାତ୍ରା କେଶରୀ ଓଡ଼ିଶାର ଯାତ୍ରା ସଂସ୍କୃତି ଆହୁରି ଉପରକୁ ନେବ। ଯାତ୍ରା କେଶରୀ ସବୁବେଳେ ସିଂହ ହେଇକି ଯାତ୍ରା ଜଗତକୁ ଆଉ ଗୋଟେ ନୂଆ ରାସ୍ତା ଦେଖେଇବ, ନୂଆ ଆଲୋକ ଦେଖେଇବ।
ବାପି ପଣ୍ଡା ଅଛନ୍ତି ମୁଖ୍ୟ ଭୂମିକାରେ, ଆପଣଙ୍କ ସେ ସମସାମୟିକ, ଆପଣଙ୍କ ସିନିୟର।
ମୋଠୁ ସିନିୟର, ମୋଠୁ ସେ ବହୁତ ଭଲ କଳାକାର ବାପି ପଣ୍ଡା।
ବାପି ପଣ୍ଡା ଆପଣଙ୍କୁ ଭଲ କଳାକାର?
ବହୁତ ଭଲ କଳାକାର, କାହିଁ କେତେ ଗୁଣ ଉପରେ। କାରଣ ସେ ଯେତେବେଳେ ମୁଖ୍ୟ ନାୟିକା କହୁଥିଲେ, ମୁଁ ସେତେବେଳେ ସହନାୟକରେ ଥିଲି। ସେ ଯେତେବେଳେ ପଜିଟିଭ୍ କରନ୍ତି, ମୁଁ ସେତେବେଳେ ଆଣ୍ଟି ରୋଲ୍ କରେ, ନେଗେଟିଭ୍ କରେ। ତ ବାପି ବାବୁ ମୋଠୁ ବହୁ ଗୁଣରେ ଭଲ ନାୟକ। ତାଙ୍କ ପାଖରେ ମୁଁ ମାନେ ତାଙ୍କ ଅଧା ବି ହେବିନି।
ସୁବାସ ବାବୁଙ୍କର ଇଗୋ ନାହିଁ କାହିଁକି?
ଇଗୋ ନେଇକି ଆପଣ କ'ଣ କରିବେ? ଆପଣ ତ ଦିନେ ଜନ୍ମ ହେଇଛନ୍ତି, ମରିବେ। ଏଇଟା ତ ୟୁନିଭର୍ସାଲ ଟ୍ରୁଥ୍, ତାକୁ କିଏ ଫାଙ୍କି ଦେଇପାରିବେନି। ଅହଙ୍କାର ରଖି, ଗର୍ବ ରଖି କ'ଣ ପାଇବେ ଆପଣ? କିଛି ପାଇବେନି ତ। ମୋ ବାପା ମୋତେ ମାଟି କୋଡ଼ିକି ପାଠ ପଢ଼ଉଥିଲା, ଆମର ଖାଇବାକୁ ନଥିଲା। ଯେତେବେଳେ ମୁଁ କୋଠା କରିଦେଲି, ଯେତେବେଳେ ଗାଡ଼ି କିଣିଦେଲି, ସେତେବେଳେ ମୋ ବାପା ଆଉ ଦୁନିଆର ନାହିଁ। ତେଣୁ ଇଗୋ କାହିଁ କରିବି, କ'ଣ ପାଇଁ କରିବି? କିଛି ଇଗୋ ନାହିଁ।
ତ ପ୍ରକୃତ ସତକୁ ସୁବାସ ବେହେରା ଜାଣି ଯାଇଯିବେ।
ହଁ, ଅଙ୍ଗେ ଲିଭେଇଯିବେ।
ଅଙ୍ଗେ କ'ଣ ଲିଭେଇଛନ୍ତି?
ଏଇସବୁ ଦୁଃଖ, ଯେ ଦୁଃଖର ରାସ୍ତା ବାଟ ଚାଲିଛି, ଯେ ନିଆଁ ଉପରେ ବାଟ ଚାଲିଛି ନା, ତାକୁ ଆପଣ ଯେତେ ବରଫ ଦେଲେ ବି ସେ ତାକୁ ଲାଗିବନି। ସେ ନିଆଁକୁ ସହିଛି, ହେଲା କି କଣ୍ଟାରେ ଚାଲିଛି। ହଁ, ତ ତାକୁ କେବେ ଏଗୁଡ଼ା ସବୁ କିଛି ଲାଗିବନି। ଇଗୋ କ'ଣ ପାଇଁ? ମୁଁ ନୁହଁ, ମୋ ପରିବାର ନୁହଁ, ମୋ ପିଲା ଛୁଆ ବି ନୁହନ୍ତି।
ଭାଇରାଲ ଠୁ ଦୂରରେ କାହିଁକି?
ସମ୍ପୂର୍ଣ୍ଣ। ସେଟା ଗୋଟେ ଭାଇରାଲ ଗୁଡ଼ା ଭୂତାଣୁଟା, କିଛି ସମୟ ପାଇଁ ଆସେ, କିଛି କ୍ଷତି କରେ, ହେଲା କି ରୋଗ ତା ନିଜର ବହୁତ ନାଁ କରି ଦେଇଯାଏ, କିନ୍ତୁ ସମାଜରେ କ୍ଷତି କରେ। ତେଣୁ ସେଗୁଡ଼ା ଭୂତାଣୁଟା ଆସିଛି, କେତେବେଳେ ଲିଭିଯିବ।
ଓଡ଼ିଆ ଦର୍ଶକଙ୍କୁ ସୁବାସ ବେହେରା କ'ଣ କହିବେ?
ଭଲ ନାଟକ ଦେଖନ୍ତୁ, ଭଲ ନାଟକ ତର୍ଜମା କରନ୍ତୁ, ଭାଇରାଲ ପଛରେ ଗୋଡ଼ାନ୍ତୁ ନାହିଁ। ଭାଇରାଲ ନାଟକ ଦେଖିବାକୁ ଯାଇ ଆପଣମାନେ ଭଲ ନାଟକ ହରେଇ ବସୁଛନ୍ତି। ଏବେ ବି ମୁଁ କହିବି ଭଲ ନାଟକ ହେଉଛି, ଆପଣମାନେ ସେ ନାଟକ ଦେଖିବାକୁ ଯାଉନାହାନ୍ତି, ଭାଇରାଲ ନାଟକ ଦେଖିବାକୁ ଯାଉଛନ୍ତି। ଥରେ ଭଲ ନାଟକ ଦେଖିବାକୁ ଆସନ୍ତୁ। ଯାହା ତ ଭୁଲ ହେଇଗଲା ହେଇଗଲା, ଏବେଠାରୁ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ ଭଲ ନାଟକ ଦେଖିବାରେ। ଏବେ ବି ଯାତ୍ରା ମାଲିକ, ଯାତ୍ରା କଳାକାର, ଯାତ୍ରା ମ୍ୟାନେଜର ଏବେ ବି ଭଲ ନାଟକ କରିବାର ମାନସିକତାରେ ଆସିଗଲେଣି। ସମସ୍ତେ ଭଲ ନାଟକ କରିବେ।
ଆସନ୍ତା ବର୍ଷ କେଉଁ ପାର୍ଟିରେ ରହିବେ?
ମୁଁ ସେ ସ୍ୱର୍ଣ୍ଣମହଲରେ ଅଛି। ମୁଁ ପାର୍ଟିରେ ଏତେ ଶୀଘ୍ର ସହଜରେ ପାର୍ଟିଟି ଛାଡ଼େନି। ପାର୍ଟି ପାଇଁ ଯେଉଁଠି ରହେ ବହୁତ କଷ୍ଟ କରେ, ବହୁତ ଝାଳ ଗଡ଼ାଏ, ତ ସେ ପାର୍ଟିକୁ ସହଜରେ ଛାଡ଼େନି। ଏ ମାଲିକ ମୋତେ କି ଛାଡ଼ିଦେବ ଛାଡ଼ିଦେବ, କିନ୍ତୁ ମୁଁ ମାଲିକକୁ ଛାଡ଼ିକି ଅତି ସହଜରେ ଯାଏ।
ଅନ୍ୟ କଳାକାର ତ ବର୍ଷକୁ ବର୍ଷ ଚେଞ୍ଜ କରନ୍ତି, 6 ମାସରେ ବି ବଦଳିବାକୁ ଚିନ୍ତା କରନ୍ତି।
ଚାହୁଁଥିବେ, କ'ଣ ବ୍ୟକ୍ତିଗତ କ'ଣ ଥିବ ଇଏ ଯେ ନାଇଁ, ମୁଁ ସହଜରେ ଛାଡ଼େନି।
ବଦଳାନ୍ତିନି ଏମିତି?
କାରଣ ମୁଁ ପାର୍ଟି ଛାଡ଼ିଗଲା ବେଳେ ମୋତେ ଭାରି କାନ୍ଦ ଲାଗେ। ମୋତେ କେଉଁ ମାଲିକ ମନା କରିଛି ମୁଁ ଆଉ ଆପଣଙ୍କୁ ରଖିପାରିବିନି, ମୁଁ ସେଠୁ ପଳେଇ ଆସେ। ମୁଁ କିନ୍ତୁ କରାଯିବ ଆପଣ ପାର୍ଟି ଛାଡ଼ିଦେବି, ଏ ଯାଏ କହିନି।
ଆଜି ପର୍ଯ୍ୟନ୍ତ କହିନାହାନ୍ତି?
ନା, କହିନି। ମୁଁ ଉଦାହରଣ ଦେଇଦେବି, କଣ କଣ କହିଦେବି, ମୋତେ ଅମକି ପାର୍ଟି କାହିଁକି ଛାଡ଼ିଦେଲା, ମୁଁ ଅମକି ପାର୍ଟି ଗଲି। ମୋତେ ଅମକି ପାର୍ଟି ଛାଡ଼ିଦେଲା, ମୁଁ ଅମକି ପାର୍ଟି ଆସିଲି। ମୋତେ ମାଲିକ ଛାଡ଼ିଛନ୍ତି, କିନ୍ତୁ ମୁଁ ମାଲିକକୁ ଛାଡ଼ିନି। ଏଇଟା ମୋ ଜୀବନ ହେଇନି, ସମ୍ଭବ ନୁହେଁ କେବେ।
ଏତେ ଦୃଢ଼ ନିଷ୍ପତ୍ତି ମାନେ ଏମିତି କେମିତି ନେଇପାରନ୍ତି?
ମୋ ନିଜ ଉପରେ ବିଶ୍ୱାସ ଅଛି, ଭରସା ଅଛି। ମୁଁ ଖଟି ଜାଣିଛି, ଯେ ଖଟି ଜାଣିଛି ତା ପାଦକୁ ବଥା ହେବନି, ହେଲା କି ସେ ଚାଲିପାରିବ।
ଯେ ଖଟି ଜାଣିଛି ତାର ମାନେ କଷ୍ଟ ହିଁ ମାନେ
ନାଇଁ, ଚପଲ ତ ବିନା ଚପଲ ସେ ବାଟ ଚାଲିପାରିବ। ସେ ଖଟି ଜାଣିଛି, ତା ପାଦକୁ କଷ୍ଟ ହେଲେ ତାକୁ ଲାଗିବନି, ଚାଲିପାରିବ।
କଳାକାର ଗୋଟେ ଗୋଟେ ପାର୍ଟିକୁ ନେଇକି କୋର୍ଟ ଯାଇ ପଳେଇଲେଣି, ଆପଣ କିନ୍ତୁ ସେ ସବୁ ଜିନିଷ ତ
କାହିଁକି ଯିବୁ ଆଜ୍ଞା, କ'ଣ ପାଇଁ ଯିବୁ? ଯାତ୍ରା ଗୋଟେ ବଡ଼ ପରିବାରଟେ ଆଜ୍ଞା, ଭଳି ଦେଖିଲେ ଗୋଟେ ବଡ଼ ପରିବାରଟେ। ଆମ ସରକାର କିଛି ଯାତ୍ରାକୁ ସାହାଯ୍ୟ କରୁଛନ୍ତି। ଗୋଟେ ମାଲିକଟେ ନିଜ ହାତରୁ ପଇସା ଖର୍ଚ୍ଚ କରିକି ସେ ଯାତ୍ରା ପାର୍ଟି କରିଛି। ହେଇପାରେ ବେପାର, ମୁଁ ମାନୁଛି ଏଇଟା ବେପାର ହେଇଥାଇପାରେ। 5 ଲକ୍ଷ ଖର୍ଚ୍ଚ କଲେ 2 ଲକ୍ଷ ପାଆନ୍ତି କି ଲକ୍ଷ ପାଆନ୍ତି କି 50,000 ପାଆନ୍ତି, ମୁଁ ସେ କଥା କହୁନି। ଗୋଟେ ବେପାର ହେଇଥାଇପାରେ, ବେପାର ବି ଲାଭ କ୍ଷେତ୍ର ଅଛି। ଯଦି ବି କିଛି ଆମର କ'ଣ ଭୁଲ ହେଉନି? ଆମର ବି ଭୁଲ ଅଛି, କଳାକାର ବି ଭୁଲ ଅଛି, କର୍ମଚାରୀମାନଙ୍କର ବି ଭୁଲ ଅଛି, ଏମିତି ମାଲିକର କେଉଁଠି ଗୋଟେ ଭୁଲ ଥାଇପାରେ। ଆଉ ସେ ଭୁଲଟାକୁ ନେଇକି ଅଯଥା ଚର୍ଚ୍ଚା କରିବା ଗୋଟେ ଭଲ କାମ ନୁହେଁ।
ଗୋଟେ ପରିବାରଟା ଭାଙ୍ଗିଯିବ, ଗୋଟେ ଘରଟା ଭାଙ୍ଗିଯିବ।
ସେମାନଙ୍କୁ କଳାକାର ବୁଝେଇ ପାରୁନାହାନ୍ତି ନା ସେମାନେ ଚାହୁଁଛନ୍ତି ସେମିତି, ନା ତାପରେ କିଛି କଣ୍ଟ୍ରୋଲ ନାହିଁ କାହାର?
ବାପାର ପାଞ୍ଚଟା ପୁଅ, ସବୁ ପୁଅ କଣ ସମାନ? ତା ଭିତରେ କିଛି ଦୁଷ୍ଟ ଅଛି, ନିଜେ ଯେତେବେଳେ ବୁଝି ଯାଉଛି, ଏମିତି ଚାଲିଛି। ଏସବୁ ରହୁଛି ଆଜ୍ଞା, ଏଗୁଡ଼ା ସବୁ ଆଗରୁ ବି ଥିଲା ଯେ ଏବେ ଅଛି, ଆଗରୁ ନଥିଲା, ଆଗରୁ ବି ଥିଲା।
ଆଗରୁ ବି ଥିଲା।
ଆଗରୁ ବି ଥିଲା। ୟାଠୁ ଆହୁରି ଭୟଙ୍କର ଘଟଣା ଆଗରୁ ସବୁ ଥିଲା, କିନ୍ତୁ ସେତେବେଳେ ଆମ ପାଖରେ ମିଡ଼ିଆ ନଥିଲା। ଏବେ ହାତରେ ମିଡ଼ିଆ ଅଛି, ହେଲା କି? ସେଇଟା ହିଁ ଭୁଲ ହେଇଯାଇଛି। ସମୟ ବଦଳିବା ସହିତ ଆମ ନିଜର ବ୍ୟବହାରଟାକୁ ଆମେ ବଦଳେଇ ପାରୁନାହାନ୍ତି, ଯେଉଁଥିପାଇଁ ଏସବୁ ଆପଣମାନଙ୍କ ସାମ୍ନାକୁ ଆସିଯାଉଛି, ଯେଉଁଥିପାଇଁ କି ଆପଣମାନେ ଦର୍ଶକ ବନ୍ଧୁ ଜଣାଇ ଦେଉଛନ୍ତି, ହେଲା କି? ସେଇଟା ହିଁ ପ୍ରୋବ୍ଲେମ୍ ହେଇଛି। ଏସବୁ ଆଗରୁ ଥିଲା, ଏବେ ନୁହେଁ।
ଆଗରୁ ଥିଲା, ଏବେ ନାହିଁ।
ନା।
ଓଡ଼ିଆ ଦର୍ଶକ ପାଇଁ ଶେଷ ବାର୍ତ୍ତା ଦିଅନ୍ତୁ ଗୋଟେ ଆପଣ ସ୍ୱର୍ଣ୍ଣମହଲ ଯାତ୍ରା ପାଇଁ।
ଆଗାମୀ ବର୍ଷ ପାଇଁ 24-27 ମସିହା ପାଇଁ ସ୍ୱର୍ଣ୍ଣମହଲ ସ୍ୱତନ୍ତ୍ର ପ୍ରସ୍ତୁତି କରୁଛି। ତାର କିଛି କଳାକାରମାନଙ୍କର ପରିବର୍ତ୍ତନ କରୁଛି, କିଛି ନୂଆ ନାଟକ କରୁଛି, 3-4 ଖଣ୍ଡ ନୂଆ ନାଟକ ବି କରୁଛି। ଆଶା ବାନ୍ଧିଛି ଓଡ଼ିଶାରେ ଗୋଟେ ଭଲିକି ମଜବୁତ ଗୋଡ଼ରେ ମୁଣ୍ଡ ଟେକିକି ଠିଆ ହେବା ପାଇଁ। ତାର ନବେକଳବର ହେବାକୁ ଯାଉଛି, 10 ବର୍ଷ 11 ବର୍ଷ ପୁରିଗଲା ପରେ 12 ବର୍ଷ ପଡ଼ିବ। ସ୍ୱର୍ଣ୍ଣମହଲ ନବେକଳବର ହେବାକୁ ଯାଉଛି, ଦେଖିବେ ସ୍ୱତନ୍ତ୍ର ଅଛି।
କିଛି ନାଟକ ନୂଆ ଆସିଛି ମନେ ଅଛି ନୂଆ?
ନାଇଁ, କିଛି ସ୍ୱର୍ଣ୍ଣମହଲର ଗୋଟେ କିଛି ସ୍ୱତନ୍ତ୍ର ହେବାକୁ ଯାଉଛି, ଦେଖିବେ ଆପଣମାନେ। ଆମେ ସେ ରିଏଲସିରୁ ନିମନ୍ତ୍ରଣ କରିବୁ ଯେ ସ୍ୱର୍ଣ୍ଣମହଲ କିଛି ନୂଆ କରିବାକୁ ଯାଉଛି, କିଛି ସ୍ୱତନ୍ତ୍ର କରିବାକୁ ଯାଉଛି, ଯେଉଁଟାକି ଆମେ ଏବେ କହୁନୁ, ଦେଖିବେ।
ଘୋଡ଼ା ଆଉ ସାପ ସେମିତି କିଛି ଆସିବାର ନାହିଁ ତ?
ନାଇଁ ନାଇଁ ନାଇଁ, ଯେପର୍ଯ୍ୟନ୍ତ ସୁବାସ ବେହେରା ବଞ୍ଚିଛି ସେ ହେଇପାରିବନି।
ଘୋଡ଼ା ସାପ ବି ଆସୁଛି ନା ଷ୍ଟେଜକୁ?
ମାରିକି ବିଦା କରିଦେବି। ଆମେ ଭଲ ନାଟକ କରିବୁ, ନାଟକକୁ ବିଶ୍ୱାସ କରୁ। ଏ ଘୋଡ଼ା ସାପ ଏସବୁ ଆମ ଦ୍ୱାରା କାମ ହବନି, ମ୍ୟାଜିକ୍ ନାହିଁ। ନାଇଁ, ମ୍ୟାଜିକ୍ ନାହିଁ।